କଳାହାଣ୍ଡିର ବେକାରୀ ଯୁବକମାନେ ବାହାରକେ କାମ୍ କରି ଯିବାଟା, ଦାଦନ୍ ଖଟି ଯିବାଟା ଆଉ ବାହାରୁ ଶବ ହେଇକିନା ଫିରବାଟା ମାନେ ନୀତିଦିନିଆ ଘଟଣା ହେଇଗଲାନା। ପ୍ରାୟ ଦିନ ଆମକେ ଦେଖବାକେ ମିଲୁଛି କି ଯେନ୍ ପିଲାମାନେ ବାହାରକେ କାମ୍ କରି ଯାଉଛନ୍, ସେମାନେ ତ ବହୁତ କମ୍ ଫିରୁଛନ୍, କିନ୍ତୁ ସେମାନଙ୍କ ଶବ ଫିରବା ଘଟଣା ବହୁତ ଦୁଃଖର ଘଟଣା, ମାନେ ସବୁଦିନ ପ୍ରାୟତଃ ଶୁଣବାକେ ମିଲୁଛେ। ସେନ୍ତା ଗୋଟେ ଘଟଣା ଘଟିছে ଆମର କୋକସରା ବ୍ଲକର ଇ ବରାଡଙ୍ଗା ଗାଁରେ। ଇ ଗାଁର ନିଧି ଚଲାନ, ଯିଏକି ମାତ୍ର 22 ବର୍ଷର ପିଲାଟେ ଇନର୍, ସେ କାମ୍ କରବାକେ ଯାଇଥିଲେ ବେଙ୍ଗଲୋରର କର୍ଣ୍ଣାଟକରେ ସେ କାମ୍ କରୁଥିଲେ, କିନ୍ତୁ ସେନୁ ତାଙ୍କର ଶବ ଫିରିଛେ। ଗଲା ରାତି ତାଙ୍କର ଶବ ଆସିଛେ। ତ ଆସୁନ୍ ଆମେ ସେ ଘରର ଯେନ୍ ଲୋକମାନେ ଅଛନ୍ ସେମାନଙ୍କ ସାଙ୍ଗେ କଥା ହେମା, କାଣା ହେଇଥିଲା ଘଟଣା ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣଙ୍କର ନାଁ?
ରାମଚନ୍ଦ୍ର ମାଝୀ।
ଆଚ୍ଛା, ଯେନ୍ ମରିଗଲେ ତାଙ୍କର କାଣା ଲାଗବେ?
ଭଣଜା।
ଭଞ୍ଜା।
ହଏ।
ଆଚ୍ଛା, ତ ଆଜ୍ଞା, ଇ ଯେନ୍ ସେ ମରିଗଲେ କି ଯେନ୍ ତାଙ୍କର ଶବ ଆସିଲା, ସେଦିନର ଘଟଣାଟା କାଣା?
ଘଟଣା ମ୍ୟାମ୍ ଆମେ ତ ନେଇ ଜାନଲାର, କିଏ ଫୋନ୍ କଲା, କିଏ କାହାକୁ କଲା, କାହାକୁ ପୋଷ୍ଟମର୍ଟମ୍ କଲା, କେମିତି ଆମେ ଜାଣି ନେଇ ପାରିଲୁ ମ୍ୟାମ୍।
ମାନେ ଏ ଶବ ଆନବାଟା ବି ନାଇଁ କହି?
ନାଇଁ କହି ମ୍ୟାମ୍। ଯେତେବେଲେ ଆମେ ପାଣି ଖେଟଲା ନା ବୋଲିକରି ଲୋକ କଥା, ଲୋକ କହିବା କଥା ଆମେ ଶୁଣୁଛୁ।
ଲୋକ ନୁ ଶୁଣିଲେ?
ଶୁଣିଲେ।
ଆଚ୍ଛା, ତ ଯେନ୍ ଶବ ଆନଲା ବେଲେ କିଏ ଆଣିକିନା ଆସିଲେ? ତ ସରପଞ୍ଚ ଆସିଥିଲେ?
ସରପଞ୍ଚ ଆସିଥିଲା ମ୍ୟାମ୍। ହଁ।
କାଣା କହିଲେ?
ସରପଞ୍ଚ ଆସିକରି କବାଟ ବାଡ଼େଇଲା ଏଇଠି, କାନ୍ତ କାନ୍ତ, ତୋର ଭାଇର ଶବ ଆସିଛି ବୋଲିକରି କହିଲା କି ନେଇ ଏଇଟା ଯଦି ନେଇ ବାହାରବ ବେଲେ ନୟ ନେଇକରି ବୋଇଲେ ଦେବୁ ବୋଲିକରି କହିଲା।
ଆଚ୍ଛା, ସରପଞ୍ଚ ହେନ୍ତି କହିଲେ?
ହଇ।
ତାପରେ ଶବ ଦେଇକିନା ଗଲେ?
ଆଜି କରାହେଇଛି ମ୍ୟାମ୍।
ହଁ, ତ ଶବ ଦେଇକିନା ସେମାନେ ପଳାଇଲେ?
ହଁ।
ଶବ ଦାହ କେବେ କଲେ? ଆଜି କଲେ?
ଏବେ କରି କରି ଆସୁଛି ମ୍ୟାମ୍, କଲା ବି ନାଇଁ ଚାଲିଛି।
ହଁ, ତ ଯେନ୍ ଶବଟା ଆସିଲା, ତ ସେ ପିଲା ଯେନ୍ ବାହାରକେ ଯାଇଥିଲେ, ସେ ଯେନ୍ କଥା ହେଲେ ଘରର ସାଙ୍ଗେ, ତାର୍ ମ୍ୟାଡ଼ାମ୍ କହିଲେ କି 2 ଦିନ ପରେ ତାଙ୍କରି ମରିଯିବା ଖବର ଶୁଣିଲୁ ବୋଲିନା। ଯେତେବେଳେ କଥା ହେଇଥିଲେ କିଛି ଏନ୍ତା ସେ କହୁଥିଲେ, ମାନେ ଏମିତି ଇ କିଛି ମନ ଦୁଃଖରେ ଥିଲା ଭଳିଆ କି କିଛି କହିଥିଲେ ଏନ୍ତା?
ହେନ୍ତା କିଛି ନାଇଁ ସାର୍।
ତ ଇ ମାନେ କାଣା କହୁଛନ୍, ମାନେ କେନ୍ତିକିନା ମଲେ ବୋଲିନା କହୁଛନ୍?
ଆମେ ତ କିଛି ଜାଣିପାରବାର୍ ନାଇଁ ମ୍ୟାମ୍। ସେଇଠୁ ଫୋନ୍ ଆସବାର୍ ନାହିଁ। ଘର ଲୋକ ତ ଫୋନ୍ ଅଛି, ଘର ଲୋକ କମ୍ ସେ କମ୍ କହିବା କଥା। ଘର ଲୋକ କେନ୍ ବି ନେଇ କହି କି କେନ୍ ଫୋନ୍ ନେଇ କରି, କେମିତି କରି ସରପଞ୍ଚ ଜାଣିପାରିଲା ଯେ ତୋର ସବୁ ଆସିଲା ବୋଲିକରି ସରପଞ୍ଚ ଆସିକରି ଇନ ଢୁକେଇଲା?
ମାନେ ସରପଞ୍ଚ କେ କହିଥିଲେ, ଘର ଲୋକେ ନାଇଁ କହିଥିଲେ?
ହଁ। ହଁ, ସରପଞ୍ଚ ଏକା ସବୁ ରିସ୍କ ନେବା।
ତ ମାନେ କେନ୍ତିକିନା ମଲେ ବୋଲଛନ୍, ମରବାର କାରଣଟା କାଣା?
ଆମେ ବି କିଛି ଜାଣିବ, ଖାଲି ହ୍ୱାଟ୍ସଆପ୍ରେ ଯେଉଁଟା ଫଟୋ ଆସିଛି ମୁଇଁ ଦେଖିଲି, ଆରେ ଉଚକି ହେଲା ବୋଲିକରି କହିଲି।
ମାନେ ଆତ୍ମହତ୍ୟା କରିଛନ୍ ବୋଲଛନ୍?
ହଁ।
ନା, ଆତ୍ମହତ୍ୟା କରିଦେଲେ ବେଲେ ପୋଷ୍ଟମର୍ଟମଟା କେନ ହେଲା ତା ରିପୋର୍ଟ?
ତାର ରିପୋର୍ଟ ଆମେ କିଛି ପାଇନି।
ପୋଷ୍ଟମର୍ଟମ କେନ ହେଲା?
କର୍ଣ୍ଣାଟକ ହେଲା।
ସେନ ଏକା ହେଇଗଲା?
ହଁ।
ମାନେ ପୋଷ୍ଟମର୍ଟମ କରିନା
ସେମାନେ ତା ନିଜ ମତାମତରେ ସେମାନେ କରିଛନ୍ତି। ସେ ବାଟେ ସେମାନେ ପୋଷ୍ଟମର୍ଟମ୍ କଲେ, କିଏ ସିଗ୍ନେଚର୍ ଦେଲା, କିଏ ପୋଷ୍ଟମର୍ଟମ୍ କଲା, ଆମେ ସେଟା ଜାଣିଲାର ବି ନି।
କିଛି ବି ନାଇଁ କହିଲେ?
ନେଇ ହଏ, ଆମକେ ଫୋନ୍ ଫାନ୍ ଆସବା ପଥେ, ପୋଷ୍ଟମର୍ଟମ୍ କରିବା ପରେ, ପୋଷ୍ଟମର୍ଟମ୍ର କଥା କହୁଛେ, ପୋଷ୍ଟମର୍ଟମ୍ କରିବା ପରେ ଆମକେ ଫୋନ୍ ନି କଲା କି ତୋର ପିଲା କି କାଁଟା ଦେଖାଇ ବୋଲିକରି କିଛି ନି କଲା।
ହୁଁ। କେତେ ଦିନ ପରେ ମରବାର, କେତେ ଦିନ ପରେ ଏଇଟା ସବୁ ହେଇଛେ?
ମୁଇଁ ଶୁଣିଲି ମଙ୍ଗଳବାର ଦିନ 2 ବଜେ।
ହଁ, ବେଲେ ଆଜି କେତେ ଦିନ ହେଲା ମରବା?
ଆଜି ହେଲା ଗୁରୁବାର।
2 ଦିନ।
29 ତାରିଖ।
2 ଦିନ ହେଲା।
ହଁ, ମଙ୍ଗଳବାର, ହଁ।
ହଁ, 2 ଦିନ ହେଲା।
ହୁଁ।
ତ ଆଜ୍ଞା, ଏବେ ତାଙ୍କର ପରିବାରରେ କିଏ କିଏ ଅଛନ୍?
ତାଙ୍କର ପରିବାରରେ ଅଛ, ତା ସ୍ତ୍ରୀ ଗୋଟେ ଅଛି, ତାର ପୁଅ ଗୋଟେ ଅଛି।
ପୁଅ ଗୋଟେ, କେତେ ବର୍ଷ?
4 ବର୍ଷ ହବ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏଇ ଘରର ଲୋକମାନେ, ଯିଏମାନେ କି କହୁଥିଲେ କି ଘଟଣା କାଣା। ପ୍ରକୃତରେ ଶୁଣିଲେ ବହୁତ ଦୁଃଖ ଲାଗୁଛେ କି ଏତ୍କି କମ୍ ବୟସର ପିଲାମାନେ, ଯେନ୍ମାନଙ୍କର ପୁରା ଭବିଷ୍ୟତ ଅଛେ, ଏତ୍କି ଲମ୍ବା ଜୀବନ ଯେନ୍ମାନଙ୍କର ଜିଇଁବାର ଥି, ସେ ପିଲାମାନେ ମରିଯାଉଛନ୍ ବାହାରକେ ଯାଇକିନା। ଆଉ ଯେହେତୁ ଇନ କିଛି କାମ ଧନ୍ଦା ନେଇ ମିଲବାର ବୋଲନା ସେମାନେ ବାହାରକେ ଯିବା ଲାଗି ବାଧ୍ୟ ହଉଛନ୍। ଆଉ ଯେନ୍ ବାହାରକେ ଯେତେବେଲେ ଯାଉଛନ୍ କାମ କରି, ସିଆଡ଼େ ନା ତାଙ୍କର ଚିହ୍ନାର ଅଛନ୍ ନା କିଏ ଚିହ୍ନାର ଲୋକ ବି କିଏ ନେଇ ନା ସେମାନଙ୍କର। ସେମାନେ ଗୋଟେ ମାନେ ଦଲାଲ ପାଖରୁ କଣ୍ଟାକ୍ଟ ପାଇକିନା ସେମାନେ ପଲେଇ ଯାଉଛନ୍ କାମ କରବା ଲାଗି ପଇସା ଲୋଭରେ। କିନ୍ତୁ ସେମାନେ ଯେତେବେଲେ ଯାଉଛନ୍ ସିଆଡ଼େ, କିଏ ଯେହେତୁ ଚିହ୍ନା ଜଣା କିଏ ନେଇନା, ସେମାନେ ସେନ ବେଶୀ ଦିନ ରହି ନି ପାରବାର୍ କି କାଣା ହଉଛେ, ସେମାନେ ଆତ୍ମହତ୍ୟା କରୁଛନ୍ କି ସେମାନକେ ମାରି ଦିଆଯାଉଛେ, କିଛି ସେ ପରିବାରର ଲୋକ କିଛି ଜାଣି ବି ନି ପାରବାର୍। ତ ଯେନ୍ ଜିଲ୍ଲା ପ୍ରଶାସନ ଅଛନ୍, ସେମାନେ ଟିକେ ଦୃଷ୍ଟି ଦିଅନ୍ ଇ ଉପରେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେଁ, ଜୁହାର।